12 ଚକିଆ, 14 ଚକିଆ ବାଲିଗାଡ଼ି ନୀଳମ ଅଳମ ରାସ୍ତା ଦେଇ ଯାଉଛି। ଆମ ଜୀବନକୁ ବିପଦ ଅଛି। ଆମେ ସ୍କୁଲ ଗଲାବେଳେ ଆମ ଆଖିରେ ବାଲି ପଡ଼ୁଛି। ରାତିରେ ମଧ୍ୟ ଟ୍ୟୁସନରୁ ଘରକୁ ଗଲାବେଳେ ଆମ ଆଖିରେ ବାଲି ପଡ଼ିବା ସହିତ ଆମ ଜୀବନକୁ ବିପଦ ରହୁଛି। ଆମକୁ ଡର ଲାଗୁଛି। ଆମେ କ'ଣ କରିବୁ? ରାସ୍ତାରେ ଜାଗା ଜାଗାରେ ଖାଲ ହୋଇ ଆମ ସାଇକେଲ ମଧ୍ୟ ପଙ୍କଚର ହେଉଛି।
ଆଶୁତୋଷ ତରେଇ।
ଘର?
ପଦାକଣା।
କ'ଣ, କୋଉଠି ପାଠ ପଢୁଛ?
ନୀଳଘରେ। 14 ଚକିଆ ହାଇୱା।
ଆଉ?
12 ଚକିଆ, 10 ଚକିଆ, ବଡ଼ ବଡ଼ ଗାଡ଼ି ସବୁ ଯାଉଛନ୍ତି।
ନା, ଲଲିତ ଜେନା।
କୋଉ କ୍ଲାସରେ ପାଠ ପଢୁଛ?
Six class.
କୋଉ ସ୍କୁଲର?
ନୀଳକ। ବାଲି ଗାଡ଼ି ଯାଉଛି, ଯୋଉ ବଡ଼ ବଡ଼ ହାଇୱେ, 10 ଟକିଆ, 12 ଚକିଆ ଯାଉଛି, ସେ ଯୋଗୁଁ ଆମ ଆଖିରେ ନା ବାଲି ପଡ଼ୁଛି।
ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ କହୁଛନ୍ତି ନୀଳକ ସ୍କୁଲରେ ପାଠ ପଢୁଥିବା ପିଲାମାନେ? ରାତି 9 ପରେ ବେଧଡ଼କ ଭାବେ ଶହ ଶହ ଚୋରାବାଲି ଗାଡ଼ି ଯାଉଛି, ହେଲେ ତହସିଲଦାର, ପୋଲିସ ତାଙ୍କ ପକେଟ ଗରମ କରିବା ପାଇଁ ଆସୁଛନ୍ତି, ଟଙ୍କା ନେଇ ଚାଲି ଯାଉଛନ୍ତି। ଗାଡ଼ି ବନ୍ଦ ହେଉନାହିଁ, ପୁଣି ଚୋରା ବାଲି ଚାଲାଣ ହେଉଛି। ଏହି ବାଲି ଗାଡ଼ି ପାଇଁ ବନ୍ତ ଅଞ୍ଚଳରେ ଅନେକ ଜୀବନ ମଧ୍ୟ ଗଲାଣି। ଆଉ କିଛି ଦିନ ତଳେ ଏକ ବୁର୍ସବ ଆଉ କିଛି ଦିନ ତଳେ ଏକ ଷଣ୍ଢ ଉପରେ ବାଲି ଗାଡ଼ି ଚଢ଼ିଯିବାରୁ ନିରୀହ ଷଣ୍ଢଟିର ଜୀବନ ମଧ୍ୟ ଯାଇଛି। ହେଲେ ତହସିଲଦାର ଓ ପୋଲିସ ବାଲି ମାଫିଆ ଠାରୁ ଟଙ୍କା ନେଇ ଚୁପଚାପ ବସି ଯାଉଛନ୍ତି। ବାରମ୍ବାର ଖବର ପ୍ରସାରଣ ହେଉଛି, ହେଲେ ବାବୁମାନଙ୍କ ଉପରେ କିଛି ପ୍ରଭାବ ପଡୁନାହିଁ। କେମିତି ପଡ଼ିବ? ପରପୁଅ ମଲେ କ'ଣ ଦେଶ ଭାସିଯିବ କି? ଆମର ତ ପକେଟକୁ ଟଙ୍କା ଆସିଲେ ହେଲା। ଖାଲି ସେତିକି ନୁହେଁ, ଏ ବାଲିଗାଡ଼ି ପାଇଁ ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ ତାଙ୍କ କଥା କିଏଶୁଣୁଛି? ପ୍ରଶାସନ ଯୋଜନାବଦ୍ଧ ଭାବେ ରାତି ଅଧିଆ ଶହ ଶହ ଚୋରାବାଲି ଗାଡ଼ି ଏହି ରାସ୍ତାରେ ଛଡ଼ାଯାଉଛି। ଏମିତି କିଛି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି।
ମୁଁ ଉଦ୍ଧବ ଚରଣ ସେଠୀ, ନୀଳକ PS member ଅଛି। ବର୍ତ୍ତମାନ ଜନପ୍ରତିନିଧି ହିସାବରେ ମୁଁ ଅନୁରୋଧ କରୁଛି ଆପଣଙ୍କ ଟିଭି ମାଧ୍ୟମରେ, ଯେଠି ଯେଉଁ ବେଧଡ଼କ ବାଲି ଚାଲିଛି, ମାନେ ହିସାବ ନାହିଁ। ଏଠି 14 ଚକିଆ, 16 ଚକିଆ, 18 ଚକିଆ, ଧନ ଜୀବନ ବି ନଷ୍ଟ ହେଉଛି, ରାସ୍ତାଘାଟ ବି ନଷ୍ଟ ହେଉଛି। ଏ ବାବଦରେ ପ୍ରଶାସନକୁ ବାରମ୍ବାର କହିଲେ ବି ପ୍ରଶାସନ କ'ଣ ଆସୁଛି, କ'ଣ ବୁଝୁଛି, ସେ କଥା ଉପରବାଲା ଜାଣେ। ନା ଆମେ ଇନକ୍ୱାରି କରୁଛୁ, ଇନକ୍ୱାରିଟା ତାଙ୍କ ପକେଟରେ ରହୁଛି, କିନ୍ତୁ ରାସ୍ତା ଉପରେ କୌଣସି ସରକାରୀ ମାନେ ଇନକ୍ୱାରି ହେଉନି। ମୁଁ ଅନୁଭବ କରୁଛି, ଏଠି ପ୍ରତିଦିନ ତହସିଲଦାର ଆସୁଛନ୍ତି, ପୋଲିସ ବାବୁ ବି ଆସୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କ'ଣ ହେଉଛି? ଗୋଟେ ଷେଣ୍ଢକୁ ଚପେଇକି ମାରିଦେଲେ, ରାତାରାତି ଶହ ଶହ ଗାଡ଼ି ଚାଲୁଛି, କିନ୍ତୁ କୌଣସି ପ୍ରଶାସନର କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯଦି ଏ ବାବଦରେ ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ହେବ। ଏ ଯେଉଁ ଆନ୍ଦୋଳନ ହେବ, ସେଥିପାଇଁ ପ୍ରଶାସନ ବି ଦାୟୀ ରହିବ। କାରଣ ଯାହାର ସୁରକ୍ଷା ନାହିଁ, ସେଠି ପ୍ରଶାସନ କ'ଣ ଏଠି କରୁଛି? କେବଳ ପଇସା ଯିବା ପାଇଁ ନାଟକ କରୁଛନ୍ତି, କେବଳ ପଇସା ଖାଇବା ପାଇଁ ଚାଲି ଆସୁଛନ୍ତି, କିନ୍ତୁ ଜନସାଧାରଣଙ୍କୁ କୌଣସି ପ୍ରକାର ମାନେ ସୁବିଧାର, କୌଣସି ହିତପର କାର୍ଯ୍ୟରେ ସେ ଆସୁନାହାନ୍ତି କେବେ। ତାର କ'ଣ ପାଇଁ ଆସେ ଆପଣମାନେ ଜାଣୁନାହାନ୍ତି। କେବଳ ଆସୁଛନ୍ତି ନିଜ ପାଇଁ, କେମିତି କଲେକ୍ସନ୍ ହେବ, କେବଳ କଲେକ୍ସନ୍ ହେବ, କଲେକ୍ସନ୍ ହେବ, ତହସିଲଦାରଙ୍କ ପେଟ ପୁରିଯିବ। କିନ୍ତୁ ପ୍ରକୃତରେ ଏଠି ଗାଡ଼ି ସିଜ୍ କରି କେତେ ଖଣ୍ଡ ଗାଡ଼ି ସିଜ୍ କରିଛନ୍ତି? ମୁଁ ଜାଣିବା ଭିତରେ, ପ୍ରତିନିଧି ଜାଣିବା ହିସାବରେ ମାତ୍ର 2 ଖଣ୍ଡ ଗାଡ଼ି ସିଜ୍ କରିଛନ୍ତି ବର୍ଷ ଭିତରେ। ମାତ୍ର 2 ଖଣ୍ଡ ଗାଡ଼ି ଚାଲୁଛି। ଏ ବାଟେ ଶହ ଶହ ଗାଡ଼ି ଚାଲୁଛି, ରାତି ଦିନ 24 ଘଣ୍ଟା ଗାଡ଼ି ଚାଲୁଛି। ଆମ ସ୍କୁଲ ପିଲାମାନଙ୍କୁ ଯିବାକୁ ଆମକୁ ଡର ମାଡ଼ିଲାଣି, ଏଠି ରାସ୍ତାଘାଟର ବୟୋଜ୍ୟେଷ୍ଠ ଲୋକମାନେ ଯିବା ପାଇଁ ଡର ମାଡ଼ିଲାଣି। ଏଥିପାଇଁ ପ୍ରଶାସନ ବି ଟିକିଏ ମାତ୍ର ସହଯୋଗ ନାହିଁ। ଏଥିପାଇଁ ପ୍ରଶାସନ ଦାୟୀ ରହିବ, ତାର ଉଚିତ ବି ପଦକ୍ଷେପ ନେବ, ଯେଉଁ ଧନ ଜୀବନ ନଷ୍ଟ।
ଜିତେନ କିଶୋର ନାଥ, ଘର ସାହାପୁର। ମୁଁ ଟିକେ ବନ୍ଦ ଯାଉଛି। ବାଲି ଗାଡ଼ି ଗଲେ ଠିଆ ହେବାକୁ ପଡ଼ୁଛି ସାଇଡ଼୍ରେ ଯେ ରାସ୍ତା ତ ବହୁତ ଶୋଚନୀୟ, ଗାଡ଼ି ପଙ୍କଚର୍ ବି ହେଇଯାଉଛି। ତା ସହିତ ବହୁତ ଖାଲ ଖମା ବି ଅଛି, ଗାଡ଼ି ଚଲେଇବା ମୁସ୍କିଲ ହେଉଛି ଆଜ୍ଞା। ପୁରା ସାଇଡ଼୍ରେ ଯାଇକି ଠିଆ ହେବାକୁ ପଡ଼ିଲା, ଗାଡ଼ି ଅଟକେଇକି ଗାଡ଼ି ପାସ୍ କଲା ପରେ ଆସିଲୁ। ବାଲି ଲୋଡ଼ ହେଇଥିଲା। ବାଲି ହାବଳେଶ୍ୱରରୁ ଆସୁଛି, ଆମ ଜଳେଶ୍ୱରପୁରରୁ ଆସୁଛି, କେନ୍ଦୁଝର ଜିଲ୍ଲାର ହାଟଡ଼ି ବ୍ଲକ। ପ୍ରଶାସନ ନିହାତି ଦାୟୀ ରହିବ।
ବ୍ୟୁରୋ ରିପୋର୍ଟ, ବଜ୍ର ଶପଥ।